ରେଳବାଇରେ ଓଡ଼ିଶାର ଦାବି ନେଇ ମୁହାଁମୁହିଁ ଶାସକ ବିରୋଧୀ। ଓଡ଼ିଶାକୁ ଅଣଦେଖା ଅଭିଯୋଗରେ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ବିଧାନସଭା ଗୃହ କମିଟି ଭେଟିବା ପ୍ରସଙ୍ଗରେ ଉଭୟ ବିଜେଡି ଆଉ କଂଗ୍ରେସକୁ ସମାଲୋଚନା କରିଛି ରାଜ୍ୟ ବିଜେପି। ଦଳ କହିଛି, ରାଜ୍ୟରେ ରେଳବାଇର ଉନ୍ନତି ଲାଗି ୟୁପିଏ ସରକାର 10 ବର୍ଷରେ 4232 କୋଟି ଦେଇଥିବା ବେଳେ ଏନ୍ଡିଏ ସରକାର ମାତ୍ର 6 ବର୍ଷରେ ରାଜ୍ୟକୁ 29,112 କୋଟି ଦେଇଛି। ରାଜ୍ୟ ସରକାରଙ୍କର ସହଯୋଗ ଅଭାବରୁ ଓଡ଼ିଶାରେ ବିଭିନ୍ନ ରେଳ ପ୍ରକଳ୍ପ ଅଟକି ରହିଛି। ତେଣୁ ରେଳବାଇକୁ ନେଇ ରାଜ୍ୟ ସରକାର ମିଛ ରାଜନୀତି କରନ୍ତୁ ନାହିଁ ବୋଲି ବିଜେପି କହିଛି। ଏହାର ଜବାବରେ ବିଜେଡି କହିଛି, ରାଜ୍ୟକୁ ରେଳବାଇରେ ଅନୁଦାନ ବଢ଼ିଛି ସତ, ହେଲେ ତାହା କେବଳ କାଗଜ ଆଉ କଲମରେ ସୀମିତ।
ସତ୍ୟ ଆଉ ତଥ୍ୟ ଆଧାରରେ ସେମାନେ ଆଲୋଚନାକୁ ଆସନ୍ତୁ। ଯଦି ଓଡ଼ିଶାର ବିକାଶ ଚାହାନ୍ତି, ଯାହା ଦିଆଯାଇଛି ଆକୁ ଜଲ୍ଦି କ୍ଲିୟରାନ୍ସ କରନ୍ତୁ, ତାହେଲେ କାମ ହେଇପାରିବ। ଆଜି ସବୁ ଜାଗାରେ କେଉଁଠି ଲ୍ୟାଣ୍ଡ କ୍ଲିୟରାନ୍ସ, କେଉଁଠି ଫରେଷ୍ଟ କ୍ଲିୟରାନ୍ସ, ଟଙ୍କା ଆସିକି ପଡ଼ିକି ରହୁଛି, ଫେରିକି ପଳାଉଛି। ଆମେ ଏତେ ପଇସା କେନ୍ଦ୍ରରେ ଲାଗିକି ଆଣୁଛେ, ଲାଭ କ'ଣ ହେଉଛି? ସେ ଟଙ୍କା ତ ଫେରିକିରି ଯାଉଛି। ଆପଣ ଜାଗା ଦେଇପାରୁନାହାନ୍ତି, ଜମି ଦେଇପାରୁନାହାନ୍ତି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଉଛି। ଉପରେ ନାଟକ କରୁଛନ୍ତି କ'ଣ ନା ଆମକୁ କମେଇ ଦେଲେ। ଆଉ ଯେତିକି ଦିଆହେଇଛି ସେ କାହିଁକି କାମରେ ଲାଗିନି, ତାର ହିସାବ ଆଗେ ଦିଅ।
10 ବର୍ଷ ଭିତରେ ଓଡ଼ିଶାର କୌଣସି ଗୋଟେ ବି ରେଳବାଇ ପ୍ରକଳ୍ପ ତ କମ୍ପ୍ଲିଟ୍ ହେଲା ନାହିଁ। ଉଦାହରଣ ନେଇଯିବେ ଆପଣଙ୍କ ପାରାଦୀପ ହରିଦାସପୁରର, ସେଠି ତ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋବ୍ଲେମ୍ ନାହିଁ। ତ ଇଏ ପଇସା ଖର୍ଚ୍ଚ ରେଲୱେ ଡିପାର୍ଟମେଣ୍ଟ କରୁଛି କେଉଁଠି? 27,000 କୋଟି ଟଙ୍କା ଖର୍ଚ୍ଚ କରିସାରିଲା ପରେ ବି ଆମର ଏପର୍ଯ୍ୟନ୍ତ ଆମେ ହିସାବ ପାଉନୁ କି କ'ଣ ସେ କରୁଛନ୍ତି, କେତେ ଲାଇନ୍ ଦୋହରୀକରଣ କରିଛନ୍ତି, କେତେ ବିଦ୍ୟୁତକରଣ କରିଛନ୍ତି, ଆପଣଙ୍କର ତାଙ୍କର ଦରମା ବାବଦକୁ କେତେ ପଇସା ଯାଉଛି ଏବଂ ବାସ୍ତବରେ କେତେ ଭିତ୍ତିଭୂମି ପ୍ରତିଷ୍ଠା କରିବା, ରେଲୱେ ଭିତ୍ତିଭୂମି ପ୍ରତିଷ୍ଠା କରିବାରେ ଖର୍ଚ୍ଚ କରୁଛନ୍ତି।